ନମସ୍କାର ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏ ନୂଆ ଭିଡ଼ିଓକୁ ଭରପୁର ସ୍ୱାଗତ। ପୁଣି ପୂର୍ବ ଭଳି ଆମେ କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେତେତମ ରଜନୀ ପରିବେଷଣ କରିବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ସହିତ ଶିବାନୀ ଆଜି କେଉଁ ସ୍ଥାନରେ ନାଟକ କରିବ, ଯାତ୍ରା ସମ୍ରାଟ ତୁଳସୀ ଆଜି କେଉଁ ସ୍ଥାନରେ ନାଟକ କରିବ, କଳିଙ୍ଗ, ରାଜଧାନୀ, କୋଣାର୍କ ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତା ସହିତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆମ ଓଡ଼ିଶାର 40ଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି, ତାହା ଆମେ ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ଦେଇପାରୁନୁ, ସେଥିପାଇଁ ଆମେ ଦୁଃଖିତ। ତ ଯଦି କୌଣସି ଯାତ୍ରା ପାର୍ଟି ତାଙ୍କର ଯାତ୍ରା ବିଷୟରେ ଅପଡ଼େଟ୍ ଦେବା ପାଇଁ ଚାହାନ୍ତି, ତ ଆମକୁ କମେଣ୍ଟ ବକ୍ସରେ ତାଙ୍କ ମୋବାଇଲ ନମ୍ବର ଦେଇ କମେଣ୍ଟ କରନ୍ତୁ, ଆମ ଟିମ୍ ତାଙ୍କୁ କଣ୍ଟାକ୍ଟ କରିବେ। ତ ଚାଲନ୍ତୁ, ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ପୁଣି ଭେଟ ହେବ ଆଉ ଗୋଟେ ମଜାଦାର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଫଟାଫଟ ଅପଡ଼େଟ୍ ଜାଣିନେବା। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଠି ଦେଖନ୍ତୁ, ଏଇଠି ଆସୁଥିବ ସବସ୍କ୍ରାଇବ୍ ବଟନ୍, ଯାଆନ୍ତୁ, ଏମିତି ଦବାନ୍ତୁ, ଘଣ୍ଟିକି ଦବାନ୍ତୁ, ଟଙ୍କିନା ଆବାଜ ହେବ, ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଏଇଭଳିଆ ଭଲ ପାଇବା ଆମକୁ ଦିଅନ୍ତୁ।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ମାଧପୁର ଚାନ୍ଦବାଲି ଭଦ୍ରକଠାରେ ଆଜି ଶେଷ ରଜନୀ ଭେଟି ଦେବାକୁ ଯାଉଛି ତୁ ଯୋଉଠି ମୁଁ ବି ସେଇଠି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆପଣଙ୍କ ଏରିଆର ବଣିଆ ଟାଙ୍ଗି ଖୋର୍ଦ୍ଧାଠାରେ ଆଜି ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ତା ସେ ଅନୁସନ୍ଧାନମୂଳକ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଯାତ୍ରା ଇନ୍ଦ୍ରଭୁବନ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ବଡ଼ପଦାନା କେନ୍ଦୁଝରଠାରେ ଆଜି ଭେଟି ଦେବାକୁ ଯାଉଛି ମୁଁ ଗରିବ ଘରର ପୁଅ। ବାଘା ଯତିନୀ ଲୋକନାଟ୍ୟ ପୁଣି ଆପଣଙ୍କ ଏରିଆରେ ପାଇକିରାପୁର ସମ୍ ହସ୍ପିଟାଲ ଭୁବନେଶ୍ୱରଠାରେ ଆଜି ଦ୍ୱିତୀୟ ରଜନୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ବଞ୍ଚିଛି କେବଳ ମରିବା ପାଇଁ। କୋଣାର୍କ ଗଣନାଟ୍ୟ ତୃତୀୟ ରଜନୀରେ ଆପଣମାନଙ୍କ ଏରିଆରେ ଶୋଭା ବାଲିକୁଦା ଜଗତସିଂହପୁରଠାରେ ଆଜି ଭେଟି ଦେବାକୁ ଯାଉଛି ତାର ଏ ବର୍ଷର ଅନୁସନ୍ଧାନମୂଳକ ନାଟକ କନିଆ କାନ୍ଦୁଛି କୋଣାର୍କରେ। କଳିଙ୍ଗ ଗଣନାଟ୍ୟ ପଞ୍ଚମ ରଜନୀରେ ପୁଣି ଆପଣଙ୍କ ଏରିଆର ଦକ୍ଷିଣାକାଳୀ କାଳୀପଡ଼ିଆ ନୟାଗଡ଼ଠାରେ ଆଜି ଭେଟି ଦେବାକୁ ଯାଉଛି ରାଜା ଝିଅ ତମେ କ'ଣ କଲ। ଅପେରା ସୂର୍ଯ୍ୟ ମନ୍ଦିର ତାର ତୃତୀୟ ରଜନୀରେ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ନେରଡ଼ା ଆଖୁଆପଦା ଭଦ୍ରକଠାରେ ତାର ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ଭେଟି ଦେବାକୁ ଯାଉଛି ଯମ ଯନ୍ତ୍ରଣା। ରାଜଧାନୀ ଅପେରା ଆପଣଙ୍କ ଏରିଆର ସାଙ୍ଗମାନେ ରାମନଗର ତାର କେନ୍ଦ୍ରାପଡ଼ା ତାର ଦ୍ୱିତୀୟ ରଜନୀରେ ଆଜି ଭେଟି ଦେବାକୁ ଯାଉଛି କମେଡ଼ିର ଭରପୁର ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ କିଛି ଆମର ଏଇ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିକି ଏନ୍ଜୟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ତୃତୀୟ ରଜନୀରେ ପୁଣି ଆପଣମାନଙ୍କୁ ଆଜି ଭେଟିଦେବ ଆପଣଙ୍କ ଏରିଆର କଲ୍ୟାଣୀ ଧାମନଗର ଭଦ୍ରକଠାରେ ଆଖିଏ ଲୁହକୁ ଛାତିଏ କୋହ। ଚକୋଲେଟ୍ ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀରେ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ଶାସଙ୍ଗ ଖୁଣ୍ଟୁଣି ଆଠଗଡ଼ କଟକଠାରେ ଆଜି ଭେଟି ଦେବାକୁ ଯାଉଛି ଦେରେ ଧରାମ ଦୁଃଖ ପାସରା। ଯାତ୍ରା ରଙ୍ଗମହଲ ତାର ଚତୁର୍ଥ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ଡିଙ୍ଗିର ବେଗୁନିଆ ଖୋର୍ଦ୍ଧାଠାରେ ଜାରଜ ଜହର ନୁହେଁ କାହାର। ଯାତ୍ରା ରାଜନନ୍ଦିନୀ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି ଅଭଣା ବାହାନଗା ବାଲେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ପ୍ରଥମ ରଜନୀରେ ସତୀ ମୁଁ 7 ଦିନର। ଅପେରା ସାଇ ସମ୍ରାଟ ତାର ତୃତୀୟ ରଜନୀରେ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ନାହାଳପୁର ସାଲେପୁର କଟକଠାରେ ଆଜି ଭେଟି ଦେବାକୁ ଯାଉଛି ଅନ୍ଧାର ରାତିର ଗୋପନ କଥା। ଯାତ୍ରା ସ୍ୱର୍ଣ୍ଣ ମହଲ ତାର ଦ୍ୱିତୀୟ ରଜନୀରେ ଆପଣମାନଙ୍କ ଏରିଆ ସାଙ୍ଗମାନେ ପଞ୍ଚୁପଲ୍ଲୀ ଖୋର୍ଦ୍ଧାଠାରେ ଆଜି ଭେଟି ଦେବାକୁ ଯାଉଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଅପେରା ସାଇ ଦୁର୍ଗା ତାର ତୃତୀୟ ରଜନୀରେ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଖଇରା ସ୍ୱର ବାଲେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ବାଟୋଇ ମୁଁ ଏକା ଏକା। ଯାତ୍ରା ସ୍ୱପ୍ନ ମହଲ ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି ଅଡ଼ଶପୁର ଇଚ୍ଛାପୁର ପୁରୀଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି କେବେ ତମେ ନାହଁ କେବେ ମୁଁ ନାହିଁ। ଦୁର୍ଗାଶ୍ରୀ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି କାଇମାଟିଆ ଖୋର୍ଦ୍ଧାଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ସଜନୀ ଆଖିରେ ଦେ ଟୋପା ଲୁହ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆପଣଙ୍କ ଏରିଆର ଆସି ପହଞ୍ଚି ଯାଇଛି। ଇଞ୍ଚଣା, ପଟିଆ, ଭୁବନେଶ୍ୱରଠାରେ ଆଜି ପ୍ରଥମ ରଜନୀର ଭେଟି ଦେବାକୁ ଯାଉଛି ସୁନ୍ଦରୀଙ୍କ ହସ ଦେଖିବ ଆସ। ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଧର୍ମଗତପୁର, ସାଲେପୁର, କଟକଠାରେ ଆଜି ଭେଟି ଦେବାକୁ ଯାଉଛି ପିରତି ହାଟରେ ପ୍ରୀତି ମାଗଣା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଚତୁର୍ଥ ରଜନୀରେ ଆପଣଙ୍କ ଏରିଆରେ ସାତଶଙ୍ଖ ପିପିଲି ପୁରୀଠାରେ ଆଜି ଭେଟି ଦେବାକୁ ଯାଉଛି ଆଖି ତୋର ଲୁହ ମୋର। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମେ ଗତକାଲି ଛାଡ଼ିଥିଲୁ, ଆପଣମାନେ ଯାଇ ଦେଖିକି ଖୁବ୍ ମଧ୍ୟ ଏନ୍ଜୟ ନେଇପାରିବେ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ ଫଟାଫଟ ଅପଡ଼େଟ୍। ଆପଣଙ୍କ ଏରିଆର, ଆପଣଙ୍କ ଗାଁର, ଆପଣଙ୍କ ସହରର ଯାତ୍ରାପାଟି ପଡ଼ିଛି, ଯାଆନ୍ତୁ, ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ବହୁତ ଖୁସି ଲାଗୁଛି, ଆମ 2700 ସବସ୍କ୍ରାଇବ୍ ପାରେଇ ଯାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଭେଟ ହେବା ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ। ଦେଖିବାକୁ ଜମା ଭୁଲିବେନି, ଭଲ ପାଇବା ଦେବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।